ମାତ୍ର 9 ମାସରେ ନୂଆ ସରକାର କରିଛନ୍ତି 21,000 କୋଟିରୁ ଅଧିକ ଟଙ୍କା ଋଣ। ଖୋଲା ବଜାରରୁ ଉଠାଇଛନ୍ତି 9,000 କୋଟି, କେନ୍ଦ୍ରରୁ ଆଣିଛନ୍ତି 7,500 କୋଟି। ବିଭିନ୍ନ ଉନ୍ନୟନମୂଳକ କାମରେ ଖଟାଇଛନ୍ତି ଟଙ୍କା, ପରିଶୋଧ କରିଛନ୍ତି 14,000 କୋଟି। ସମ୍ବଲପୁର ଚାଉଁରପୁର ଦ୍ୱିତୀୟ ସେତୁରୁ ତଳକୁ ଡେଇଁଲେ ମହିଳା, ଘଟଣାସ୍ଥଳରେ ମୃତ୍ୟୁ, ମିଳିନି ପରିଚୟ। ଖବର ପାଇ ଘଟଣାସ୍ଥଳରେ ପୋଲିସର ଛାନଭିନ, ଆତ୍ମହତ୍ୟା ପଛର କାରଣ ସ୍ପଷ୍ଟ। ବନ୍ଧା ହେବେ ବାଂଲାଦେଶୀ ଦଲାଲ, ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଅନୁପ୍ରବେଶ ରୋକିବ ସ୍ୱତନ୍ତ୍ର ଟିମ୍। ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର, ଓଡ଼ିଶାରେ ବେଆଇନ ଭାବେ ପଶୁଛନ୍ତି ବାଂଲାଦେଶୀ। ବ୍ୟାନ୍ ସତ୍ତ୍ୱେ ବଢୁଛି ରାଜସ୍ୱ। 10 ବର୍ଷରେ ପାନ ମସଲା, ଗୁଟଖା, ତମାଖୁ ମିଳିଛି 6,500 କୋଟିରୁ ଅଧିକ ଟିକସ। କେବଳ 2024-25ରେ 47 କୋଟି ଆଦାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ପ୍ରଭାରୀ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସାମିଲ। ସଭାପତି ଚୟନ, ନିଗମ ଓ ବୋର୍ଡ ପଦବୀ ପାଇଁ ଆଲୋଚନା। ଆନ୍ଦୋଳନକୁ ଓହ୍ଲାଇଲେ ଆଶା କର୍ମୀ। ଲୋୟର ପିଏମ୍ଜିରେ କର୍ମୀଙ୍କ ଗର୍ଜନ। ସ୍ଥାୟୀ ନିଯୁକ୍ତି, ମାସିକ ଦରମା ଓ ପେନ୍ସନ୍ ସହ ଅନ୍ୟ ସୁବିଧା ଯୋଗାଇ ଦେବା ଦାବିରେ ପ୍ରତିବାଦ। ପୋଲିସ କର୍ମଚାରୀଙ୍କଠାରୁ ଦିନ ଦ୍ୱିପହରରେ ଲୁଟ୍ ଘଟଣା, ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିବା ବେଳେ ରାଉରକେଲା ବ୍ୟାଙ୍କ ଆଗରୁ ଲୁଟି ନେଇଥିଲେ ଦୁର୍ବୃତ୍ତ।